ତ ଅଧୁଆ ଲାଗିବ ତ ମୋର। ଧୋଇଛୁ, ମୁହଁ ଧୋଇଛୁ, ଦେଖାନ୍ତୁ ମୁହଁଟା। କେତେଟା କାଠି ମାରୁଛୁ, ମୁଁ ଖାଲି ଦେଖୁଛି। ଯଦି ମାଛର ନାଁ ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମାଛ ଏଇଟା ନିଶ୍ଚିତ। ଘରଟା ବାତ୍ୟା ପୂର୍ବରୁ କିଛି ଭାଙ୍ଗିଥିଲା, ଆଉ କିଛି ଥିଲା ବାତ୍ୟାରେ କିଛି ପାଣି ହେଇଯାଇଥିଲା, ଆଉ କିଛି କାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome mister Sanjay blog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଜଷ୍ଟ ଏବେ ଉଠିଲି ମୁଁ, ସମୟ ସକାଳ 8ଟା। କିଛି ଦିନର ବ୍ୟବଧାନ, 7-8 ଦିନ ପରେ ଆଜି ବ୍ଲଗ୍ କରୁଛି, କାରଣ ମୋ ଦେହ ଅସୁସ୍ଥ ଥିବାରୁ ମୁଁ ବ୍ଲଗ୍ କରିନାହିଁ। 7-8 ଦିନ ପରେ ଆସୁଛି। ଆଜି ବ୍ଲଗ୍ଟିକୁ ଆରମ୍ଭ କରିବା, ଦେଖିବା ଆଜି ବାହାର ପଟର ଦୃଶ୍ୟ କେମିତି ଅଛି। ଆଉ ବାତ୍ୟାରେ ବି ମୁଁ ବ୍ଲଗ୍ କରିନାହିଁ, ଆଉ ଦେଖେଇବା ବାତ୍ୟାରେ କ'ଣ କ୍ଷୟକ୍ଷତି ହୋଇଥିଲା। ଆଉ କାଲିର ବର୍ଷାରେ ଆମର ଦାଣ୍ଡ ଟୋଟାଲି ବୁଡ଼ି ଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଥିଲା ଆଜିର ବାହାର ପଟର ଦୃଶ୍ୟ। ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଡ଼ି ନାହିଁ, କିଛିଟା ବୁଡ଼ି ଯାଇଛି। ବାତ୍ୟାର କିଛି ପାଣି ହେଇଯାଇଥିଲା, ଆଉ କିଛି କାଲି ବର୍ଷାରେ ହେଇଯାଇଛି। ଦେଖନ୍ତୁ, ଏଇ ବାଟେ ପାଣି ଆସୁଛି। ପାଣି ବର୍ତ୍ତମାନ ଟାଇମ୍ ପାଣି ଦେଉଛି। ବୋଉ ବର୍ତ୍ତମାନ ପାଣି ଭରୁଛି। ଏ ଗଛଟିକି ଦେଖନ୍ତୁ, ଗୋଟେ ଅନ୍ନପୂର୍ଣ୍ଣା ଗଛ, ବର୍ଷା ପୂର୍ବରୁ ଲାଗିଥିଲା, ଇଏ ବି ପାଣି ହେଇଯାଇଛି। ବାତ୍ୟାର ସେ ପାଇପ୍ ସେପଟ ପର୍ଯ୍ୟନ୍ତ ପାଣି ଥିଲା, କାଲି ବର୍ଷାରେ ଏ ଟୋଟାଲ ଦେଖନ୍ତୁ ଏ ପାଣି ହେଇଯାଇଛି ପୁରା ଆମ ଦାଣ୍ଡ ପାଖକୁ। ଏ ପାଇପ୍ ଯେଉଁଠି ପାଣି ଦେଉଛି, ପାଣି ସେପଟକୁ ଥିଲା ବାତ୍ୟା ପାଣି, ଇଏ କାଲି ବର୍ଷାରେ ପାଣି ହେଇଯାଇଛି। ଏ ଘରଟା ବାତ୍ୟା ପୂର୍ବରୁ କିଛି ଭାଙ୍ଗିଥିଲା, ଆଉ କିଛି ଥିଲା ବାତ୍ୟାରେ ବି ଭାଙ୍ଗି ଯାଇଥିଲା। ଆମ ଆଣ୍ଟିନା ଦେଖନ୍ତୁ ବାତ୍ୟାରେ ଟୋଟାଲି ତଳେ ଏମିତି ସେ ବାତ୍ୟା କେମିତି କରିଛି, ଆଣ୍ଟିନାକୁ ଟୋଟାଲି ଶୋଇ ଦେଇଛି। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମୁଁ ଦାନା ବାତ୍ୟା ଆଉ କାଲିର ବର୍ଷା କେତେ ପାଣି ହେଇଯାଇଛି ଆମ ବାଡ଼ି ପଟେ। ଆମ ଟୋଟାଲି ବାଉଁଶ ପୁଲ ହିଁ ବୁଡ଼ି ଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଟୋଟାଲି ବୁଡ଼ି ଯାଇଛି ଆମ ବାଉଁଶ ପୁଲ। ପୁଲ ଉପରେ ଦେଖନ୍ତୁ ସୁଅ ଚାଲିଛି, ଟୋଟାଲି ବୁଡ଼ି ଯାଇଛି ପାଣିରେ, ସେପଟକୁ ବି ଯାଇ ହେଉନି। ଯେହେତୁ ଆଜି ବୁଧବାର, ବାପା ଆଣିଛନ୍ତି ଦେଶୀ ନଈ ମାଛ। ଦେଖନ୍ତୁ ଆପଣମାନେ। ଆଉ ଗୋଟେ କଥା, ଯଦି ମାଛର ନାଁ ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମାଛ ଏଇଟା ନିଶ୍ଚିତ। ଏଇଟା ମୁଁ ବର୍ତ୍ତମାନ ଖାଇବି, ଆପଣମାନେ କମେଣ୍ଟ କରିବେ ଏଇ ଜିନିଷଟା କ'ଣ। ତ ଅଧୁଆ ଲାଗିବ ତ ମୋର। ଧୋଇଛୁ, ମୁହଁ ଧୋଇଛୁ, ଦେଖାନ୍ତୁ ମୁହଁଟା। କେତେଟା କାଠି ମାରୁଛୁ, ମୁଁ ଖାଲି ଦେଖୁଛି। ଏଇଟା ରୋଷେଇ କରିବୁ। ଇଏ ବି ଗଲା। ଏ ନାଇଁ, ଲାଗିଛି ରେ। ଏଇଟା କ'ଣ? ଛୁଆ ଛୁଆ ଗଡ଼ିଶ, ଚିଙ୍ଗୁଡ଼ି। ଦେଖା ଦେଖା, ମୁହଁ ଦେଖାନି, ମୁହଁ ଧୋଇଛୁ ନା?
ମୁହଁ ଧୋଇ ଦାନ୍ତ ଘଷାଇନି।
ଲାଗୁନି କାହିଁକି?
କାହିଁକି ଲାଗୁନି? ଇଏ ଗୋଟେ ନରିମ ଯାଇଛି କେତେ ଏଥର ତ ନ ନେବ ପଳେଇବ। ଆଉ ମୁହଁ ଧୋଇଛୁ, ଲଗାନି ଲଗାଉନୁ।
ଦେଖିଲି, ମୁଁ ମୁହଁ ଧୋଇଥିନି ବୋଲି ମୋ ହାତରେ ଲାଗିଲା। ତୁ ମୁହଁ ଧୋଇନୁ, ଲଗଉଛୁ।
ହଳଦୀ ଗୋଳା ହବ।
ସକାଳର ପଖାଳ ଖିଆ ଏଇଥିରେ ହବ। ତେଲ ଗରମ ହେଇଗଲା, ପକା।
ମୁଁ ତ ପକେଇବି।
ମାଛ ରୋଷେଇ ହେଇଥିଲା। ନା, ମୁଁ ପଖାଳ ଖାଇବି। ରଜ ହେଇନି ବା।
ହେଇନି ନା, ତୁ ଅଧୁଆ ମୋ ପକେଇଲୁନି ହେଲା।
ଲେମ୍ବୁ ଦିଆ ହେଇକି ଏଇଟା ତରକାରୀ ରୋଷେଇ ହବ।
ଦେଇ ସଣ୍ଡ। ତେଲ ଟିକେ ବୁଲେଇ ରଖ। ଆଣ ଟିକେ।
ହେଇଗଲାଣି। ଯଦି ମୁଁ ଟିକେ ଖଡ଼ିକା ମାରିଦିଏ। ପଖାଳ ଭାତ ପୁରା ବଢ଼ିଆ ଟେଷ୍ଟ ଲାଗିବ ଏଥିରେ। ଆଉ ଓହ୍ଲେଇ ପକଉନ ଏବେ। ଏଇଆକୁ ଦେଇଦେବୁ ନା, ଖାଇଦବ। ଏ ଆ ଖାଇବୁ ଆ ମାଛ।
ସାଙ୍ଗେ ସେତେବେଳୁ ସାଙ୍ଗେ।
ଆ ଖାଇବୁ ଆ, ଏଇ ବା ମାଛ ହେଇଛି।
ଲୁଲୁ ଭାଇ ତା ବାପା ଯୋଉ ମାଛ ଆଇଲାନି, ଲୁଲୁ ଭାଇ ଆଇମା।
ମୋର ବଡ଼ା ହେଇଗଲା ଖାଇବା, ପଖାଳ ଭାତ ସହିତ ମାଛ ଫ୍ରାଏ। ଖାଇବୁ ନା କ'ଣ? ଟିକେ ଲୋଭ ଅଛି, ଆସେ। ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ିର ପଛ ଚକା ଲିକ୍ ହେଇଯାଇଛି, ଯାହାଫଳରେ ଆଜି ମାର୍କେଟ ଗଲେ ଗାଡ଼ି ନେଇକି ଯିବି। ଯେହେତୁ ଟ୍ୟୁବଲେସ୍ ଟାୟାର, ମୁଁ ଏକଲା ଯାଇପାରିବି ଲିକ୍ ମାରିବା ପାଇଁ। ମୋର ସରିଗଲା ଗାଡ଼ିର ଲିକ୍ ମାରିବା। ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଆମ ସିଲୁ ଆସି ପହଞ୍ଚିଛି। ବଜାର ପୁରା ଆଜି ଫାଙ୍କା ଫାଙ୍କା ଲାଗୁଛି ନା? ଦୀପାବଳି ପାଇଁ ଆମ ସିଲୁ ଘରକୁ ଆସିଛି ମେସ୍ରୁ। ମୁଁ ବର୍ତ୍ତମାନ ତାକୁ ନେଇକି ଘରକୁ ଯିବି। ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଫେରିଲି। ଯାଇଥିଲି, ଗାଡ଼ି ଯେଉଁ ପଛ ଚକା ଲିକ୍ ହେଇଥିଲା, ବର୍ତ୍ତମାନ ଲିକ୍ ମାରିକି ମୁଁ ଫେରିଲି ଘରକୁ। ବର୍ତ୍ତମାନ ଯାଉଛି ଗାଧେଇବି, ଗାଧେଇକି ଆସିଲେ ବ୍ଲଗ୍ କରିବା। ମୋର ସରିଗଲା ଗାଧୁଆ, ବର୍ତ୍ତମାନ ଖାଇବି। ଆସନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ଖାଇବାରେ ଭାତ, ମାଛ ଫ୍ରାଏ ହେଇଛି। ଖାଇଦେବା, ତାପରେ ଭିଡ଼ିଓ ଆଗକୁ ଚଲେଇବା। ଆଗେ ଖାଇଦେବା। ମୋର ସରିଗଲା ବର୍ତ୍ତମାନ ଖାଇବା, ମୋର ସରିଗଲା ଖାଇବା। ଆଉ ବର୍ତ୍ତମାନ ସମୟ ପାଖାପାଖି 2ଟା, ଆଉ 2ଟା ହେଇଗଲାଣି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆଉ ନିଶ୍ଚିତ ଶୁଣିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ କି କେମିତି ଲାଗିଲା। ଆଜିକା ଦୁନିଆରେ ସବୁ ଜିନିଷ କିଣିପାରିବେ, ଆଜିକା ଦୁନିଆରେ ସବୁ ଜିନିଷ କିଣିପାରିବେ। ଯେଉଁ ଜିନିଷ କିଣିପାରିବେନି ସେ ହେଉଛି ଲୋକମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ। ସେ ଦୁଇଟି ଜିନିଷ ପାଇବାକୁ ହେଲେ କିଛି କର୍ମ କରିବାକୁ ପଡ଼ିବ। ନିଶ୍ଚିତ ଆମେ ଆଗକୁ କିଛି ଭଲ କର୍ମ କରିବା ପାଇଁ ସଂକଳ୍ପବଦ୍ଧ ହେବା। ନିଶ୍ଚିତ ନିଶ୍ଚିତ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଛୋଟ ଭିଡ଼ିଓ, ଛୋଟ ବଡ଼ ଭିଡ଼ିଓ ନେକ୍ସଟ ବହୁତ ଆସିବ, ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ ଆଉ ବହୁତ ଭିଡ଼ିଓ ଆଣିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଯେଉଁ ବେଲ୍ ଆଇକନ୍ ଘଣ୍ଟି ନିଶ୍ଚିତ ପ୍ରେସ୍ କରିବେ। ରହୁଛି, କାଲି ଦେଖାହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ରହୁଛି, ବାଏ।